ଗିଲ୍ଙ୍କ ଧୂଆଁଧାର ରେକର୍ଡ। ଅଧିନାୟକ ହେବାର ଦ୍ୱିତୀୟ ପାଳିରେ ଦ୍ୱିଶତକ ଅର୍ଜନ ସହ ରେକର୍ଡ ବର୍ଷା କରିଛନ୍ତି ଶୁଭମନ ଗିଲ୍। ଅନେକ ରେକର୍ଡ ନିଜ ନାଁରେ କରିନେଇଛନ୍ତି। ସବୁ ଭାରତୀୟଙ୍କୁ ପଛରେ ପକାଇ ଇଂଲଣ୍ଡ ମାଟିରେ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର କରିଛନ୍ତି। 269 ରନ୍ର ଦ୍ୱିଶତକୀୟ ଇନିଂସ ଖେଳି ଏ ରେକର୍ଡ କରିଛନ୍ତି ଗିଲ୍। ତେବେ ପୂର୍ବରୁ ପାଞ୍ଚ ଜଣ ବ୍ୟାଟର ଇଂଲଣ୍ଡରେ ଦ୍ୱିଶତକ ଅର୍ଜନ କରିଥିଲେ। ଅନ୍ୟପଟେ ଭାରତର 10 ଜଣ ଟପ୍ ସ୍କୋରରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଶୁଭମନ ଗିଲ୍।
I think he really played very well. I didn't see the full game, but I saw a little bit in clips. But I think he really batted very well. I mean, I think he's one of the finest players. I think he's a future, I mean, he's already a future star. I think he will achieve a lot in the future, and I wish him all the best. And I hope that he continues to play like this and make the country proud.
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉଛି ଏବଂ ତା ସହିତ ରେକର୍ଡ ବର୍ଷା ମଧ୍ୟ ହେଉଛି। ଶ୍ରୀଯୁକ୍ତ ମିଶ୍ର, ଇଂଲଣ୍ଡ ମାଟିରେ ସବୁ ଭାରତୀୟଙ୍କୁ ପଛରେ ପକାଇ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର କରିଛନ୍ତି ଶୁଭମନ ଗିଲ୍ 269 ରନ୍ କରି। ଇଏ କେତେ ବଡ଼ ଆଚିଭମେଣ୍ଟ, ଶ୍ରୀଯୁକ୍ତ ମିଶ୍ର?
ଏକ ବିଗ୍ ଆଚିଭମେଣ୍ଟ ମ୍ୟାଡାମ ଆମେ କହିପାରିବା। ଏଜବାଷ୍ଟନରେ ମାନେ ଇତିହାସ ରଚନା କରିଛନ୍ତି ଶୁଭମନ ଗିଲ୍। ଆଉ ତୃତୀୟ ଭାରତୀୟ ଖେଳାଳି ଭାବେ ସେ ହଉଛି ଇଂଲଣ୍ଡରେ ଶତକ ଅର୍ଜନ କରିଛନ୍ତି। ଆଉ ଇଂଲଣ୍ଡକୁ ମାନେ ଇଂଲଣ୍ଡରେ ବ୍ୟାକ୍ ଟୁ ବ୍ୟାକ୍ ଶତକ ମଧ୍ୟ ହାସଲ କରିବାରେ ସକ୍ଷମ ହେଇଛନ୍ତି। ଏହା ତାଙ୍କର ଥିଲା ମୁଁ ଏକ ଐତିହାସିକ ଇନିଂସ କହିଲେ ମଧ୍ୟ ଠିକ ରହିବ, ମାନେ ଅତ୍ୟୁକ୍ତି ହେବନି। ସଚିନ ଏବଂ କୋହଲିଙ୍କୁ ପଛରେ ପକାଇଥିଲେ ଏବଂ ଗାଭାସ୍କରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଲେ। ଆଉ ରେଡ୍ ବଲ୍ ଫର୍ମାଟରେ ତାଙ୍କର ପ୍ରଦର୍ଶନ ଅତି ଦୁର୍ବଳ ଥିଲା କହିଲେ ମଧ୍ୟ ଠିକ ରହିବ। ଶେଷ 15ଟି ଇନିଂସ କଥା ଯଦି ଆମେ ତାଙ୍କର ଦେଖିବା, ଆଉଟସାଇଡ୍ ଏସିଆରେ ତାଙ୍କ ଆଭରେଜ ବିଲୋ 35 ରହିଥିଲା ଏବଂ ତାଙ୍କୁ ମାନେ କୁହାଯାଉଥିଲା ହ୍ୱାଇଟ୍ ବଲ୍ ସ୍ପେଶାଲିଷ୍ଟ, କାହିଁକି ନା ହ୍ୱାଇଟ୍ ବଲ୍ ଫର୍ମାଟରେ ସେ ଓଡିଆଇରେ 8ଟି ଶତକ ହାସଲ କରିଥିଲେ ଏବଂ ଟି20ରେ ଗୋଟିଏ ଶତକ ହାସଲ କରିଥିଲେ। ଯଦି ବା ଛଅଟି ଶତକ ହାସଲ କରିଥିଲେ ହଉଛି ଟେଷ୍ଟ ମ୍ୟାଚରେ, ଏଇଟାକୁ ମିଶେଇ 7ଟି ଶତକ ସେ ହାସଲ କଲେ ଏବଂ ତା ଦେହରେ ମଧ୍ୟ ଏକ ଦ୍ୱିଶତକ ରହିଲା। ତେଣୁକରି ରେଡ୍ ବଲ୍ ଫର୍ମାଟରେ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଇଂଲଣ୍ଡରେ। ଆଉ ଦ୍ୱିଶତକ ହାସଲ କରିବାରେ ଦ୍ୱିତୀୟ ଯୁବ ଖେଳାଳି ହେଇଛନ୍ତି ମଧ୍ୟ କହିବାକୁ ଗଲେ। ଆଉ ଭାରତ ପାଇଁ ପ୍ରଥମ ଅଧିନାୟକ ଯିଏକି ହଉଛି ମାନେ ଶତକ ହାସଲ କରିଛନ୍ତି ଇଂଲଣ୍ଡ ମାଟିରେ ଯାଇକରି ହଉଛି ଦୁଇ ଶତକ ହାସଲ କରିଛନ୍ତି। ଏବେ ସମାଲୋଚନା ମାନେ ଯୋଉମାନେ ସମାଲୋଚନା କରୁଥିଲେ ଗିଲଙ୍କୁ, ତାଙ୍କ ପ୍ରତି ମୁହଁ ବନ୍ଦ ହେଇଯାଇଛି।
ବିଲକୁଲ, ଏବଂ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ମଧ୍ୟ କହିଲେ, ଏବେ ଦେଖନ୍ତୁ ଭାରତର 10 ଜଣ ଯୋଉ ଟପ୍ ସ୍କୋରର ଅଛନ୍ତି ତାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଶୁଭମନ ଗିଲ୍। ଜଣେ ଯୁବ ଖେଳାଳି 10 ଜଣ ଟପ୍ ସ୍କୋରରଙ୍କ ମଧ୍ୟରେ ସ୍ଥାନ ପାଇବା, ଇଏ ମଧ୍ୟ ଗୋଟେ କମ୍ ବଡ଼ ଆଚିଭମେଣ୍ଟ ନୁହେଁ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଏକ ବଡ ଆଚିଭମେଣ୍ଟ, ଆହୁରି ଏକ ବଡ ଆଚିଭମେଣ୍ଟ। ଆଉ ଚାରି ଜଣ ଭାବେ ଯେତେବେଳେ ସେ ଶତକ ହାସଲ କଲେ ବ୍ୟାକ୍ ଟୁ ବ୍ୟାକ୍, ଚାରି ଜଣ ଖେଳାଳି ପୂର୍ବରୁ ୟାକୁ ହାସଲ କରିଥିଲେ, ତାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଯୋଉ କଥା ଆମେ ମାନେ କହିପାରିବା ମଧ୍ୟ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ତାପରେ ହଉଛି ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଚତୁର୍ଥ ଖେଳାଳି ଭାବେ ସେ ରେକର୍ଡ ଇଏ କରିଛନ୍ତି ହଉଛି। ଆଉ 23 ବର୍ଷ ଅନ୍ତରରେ ସେ ହଉଛି ମାନେ ଏ ରେକର୍ଡ କଲେ। ଗାଭାସ୍କରଙ୍କ ରେକର୍ଡ ମଧ୍ୟ 222 ରନର ଯୋଉ ଥିଲା ତାକୁ ଭାଙ୍ଗିଲେ। 254 ରନର ମାନେ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ମାନେ ଭାଙ୍ଗିଲେ। ଆଉ ଗୋଟିଏ କଥା ଦେଖିବାକୁ ଗଲେ ମାନେ ସବୁଠୁ ବଡ କଥା, ସେନା କଣ୍ଟ୍ରି ବିରୁଦ୍ଧରେ ତାଙ୍କର ମାନେ ହଉଛି ରେଡ୍ ବଲ୍ ଫର୍ମାଟରେ ସେତେ ମାନେ ପ୍ରଦର୍ଶନ ଉଚ୍ଚ କୋଟିର ନଥିଲା, ଯାହା ସାଉଥ ଆଫ୍ରିକା, ଆମେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ କଥା କହିବା। ଏବଂ ଆଉଟସାଇଡ ଏସିଆରେ ପରଫର୍ମାନ୍ସ ସେତେ ମାନେ ଦୁର୍ବଳ ଥିଲା, ତେଣୁକରି ସମାଲୋଚନା କରାଯାଉଥିଲା। ବର୍ତ୍ତମାନ ହଉଛି ସେ ଯୋଉ ମାନେ ବ୍ୟାଟର୍ସ ମାନଙ୍କୁ ପଛରେ ପକେଇଲେ ଏବଂ 10 ଜଣଙ୍କ ଭିତରେ ସ୍ଥାନ ପାଇଲେ, ଏଥିରେ ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏଇ ମ୍ୟାଚରେ ଯଦି ଆମେ ଦେଖିବା ଏଜବାଷ୍ଟନ ମ୍ୟାଚରେ ମ୍ୟାଡାମ, ତାହେଲେ ଜାଡେଜାଙ୍କ ସହ 203 ରନର ପାର୍ଟନରସିପ ଷଷ୍ଠ ୱିକେଟ ପାଇଁ ଏବଂ ୱାଶିଂଟନ ସୁନ୍ଦରଙ୍କ ଶତକୀୟ ଭାଗିଦାରୀ ଯୋଗୁଁ ଭାରତ ବର୍ତ୍ତମାନ ହଉଛି ମାନେ ଦୃଢ ସ୍ଥିତିରେ ରହିଛି ଏବଂ
ବିଲକୁଲ, ଭାରତ ଦୃଢ ସ୍ଥିତିରେ ରହିଛି ଏବଂ ଶୁଭମନ ଗିଲ୍ ବେଶ ଚମତ୍କାର ପ୍ରଦର୍ଶନ କରିଛନ୍ତି। ପ୍ରଥମ ଥର ପାଇଁ ଟେଷ୍ଟରେ ତାଙ୍କୁ କ୍ୟାପ୍ଟେନ୍ କରାଯାଇ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ଇଏ କୁହାଯାଇପାରେ ଯେ ସେ ଏକ୍ସପେରିମେଣ୍ଟ ବର୍ତ୍ତମାନ ସଫଳ ହୋଇଛି। ଆଜ୍ ଏ କ୍ୟାପ୍ଟେନ୍ ବେଶ ଭଲ ପ୍ରଦର୍ଶନ କରିଛନ୍ତି, ବ୍ୟକ୍ତିଗତ ସବୁଠାରୁ ଅଧିକ ସ୍କୋର କରିଛନ୍ତି ଅନେକ ଭାରତୀୟଙ୍କୁ ପଛରେ ପକାଇ ଇଂଲଣ୍ଡ ମାଟିରେ ଏବଂ ଟପ୍ 10 ସ୍କୋରର ମଧ୍ୟରେ ଭାରତର ସାମିଲ ହୋଇଛନ୍ତି ବର୍ତ୍ତମାନ ଶୁଭମନ ଗିଲ୍। ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଏବଂ ତାଙ୍କଠୁ ଆହୁରି ଅଧିକ ଆଶା କରୁଛନ୍ତି ବର୍ତ୍ତମାନ କ୍ରିକେଟିୟର ଏବଂ କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।